ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମୀନ ମାସର ମାସିକ ରାଶିଫଳ। ମେଷ ରାଶି, ଧନ ସଞ୍ଚୟରେ କିଛିଟା ସମସ୍ୟା ଦେଖାଦେଇପାରେ। ନିଜର କଥା କହିବା ଶୈଳୀ ଯୋଗୁଁ ଅନ୍ୟମାନଙ୍କ ନିକଟରେ ସାମାନ୍ୟ ଭାବେ ନିନ୍ଦିତ ହୋଇପାରନ୍ତି। ପାରିବାରିକ ଅସନ୍ତୋଷ ଓ ମତଭେଦ ଦେଖାଦେଇପାରେ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ବେଳେ ସାବଧାନ ରୁହନ୍ତୁ। ପୈତୃକ ସମ୍ପତ୍ତି ନିମନ୍ତେ ଚିନ୍ତିତ ରହିବେ। କିଛି ଶାରୀରିକ ଓ ମାନସିକ ସ୍ଥିତି ଦେଇ ଗତି କରିବାକୁ ପଡ଼ିପାରେ। ଶରୀରରେ କିଛି ଆଘାତ ଲାଗିପାରେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ନିଜର ପରିଶ୍ରମରେ ସଫଳତା ପାଇବେ। ଇଣ୍ଟରଭ୍ୟୁ ଓ ସାକ୍ଷାତକାର କ୍ଷେତ୍ରରେ ସଫଳତା ମିଳିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଅଧିକ ପରିଶ୍ରମ କରିବେ ଏବଂ ଉଚିତ ମୂଲ୍ୟ ମଧ୍ୟ ପାଇବେ। ଆୟର ପରିମାଣ ବୃଦ୍ଧି ପାଇବ ଏବଂ ଇଚ୍ଛା ମୁତାବକ କାର୍ଯ୍ୟରେ ସିଦ୍ଧିଲାଭ କରିବେ। ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ମୁଣ୍ଡ ବ୍ୟଥା ଏବଂ ଜ୍ୱରରେ ପୀଡ଼ିତ ହେବାର ସମ୍ଭାବନା ଦେଖାଯାଉଛି। ରହୁଥିବା ସ୍ଥାନଠାରୁ ପୂର୍ବ କିମ୍ବା ଉତ୍ତର ଦିଗରେ ଭ୍ରମଣରେ ଯାଇପାରନ୍ତି। ଅଧିକ ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପଠନ କରନ୍ତୁ। ବୃଷ ରାଶି, କୌଣସି ବିଷୟ ପ୍ରତି ଅଧିକ ଉତ୍ତେଜିତ ହୋଇଯାଇପାରନ୍ତି ଏବଂ ଉଚ୍ଚ ରକ୍ତଚାପ ଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। କୌଣସି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମୟରେ ଜଗି ରଖି ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସତର୍କ ରୁହନ୍ତୁ ଓ ଅଧିକ ପରିଶ୍ରମ କରନ୍ତୁ। ଏହି ମାସରେ ଆଖି ବୁଜି କୌଣସି ବି ଲୋକ ଉପରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସେ ଠକି ଦେଇପାରେ। ମିତ୍ରତା କ୍ଷେତ୍ରରେ ବିଶ୍ୱାସଘାତକତା ମିଳିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛିଟା ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି ଓ କଳହର ସମ୍ମୁଖୀନ ହେବା ସହିତ ପତି ପତ୍ନୀ ଭିତରେ ମତାନ୍ତର ମନାନ୍ତର ଦେଖାଦେଇପାରେ। ଏହି ବର୍ଷ ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଇନଭେଷ୍ଟ କରନ୍ତୁ ନାହିଁ। ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ଆପଣଙ୍କର ରାଶି ପାଇଁ ଭଲ ଥିବା ଯୋଗୁଁ ସବୁ ସମସ୍ୟାର ସମ୍ମୁଖୀନ କରି ଦୃଢ଼ ହସ୍ତରେ ଦମନ କରିବାରେ ସଫଳ ହେବେ ଏବଂ କୌଣସି ଲୋକଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ବିଦେଶ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଅଧିକ ଶାରୀରିକ ପରିଶ୍ରମ କରିବେ ଓ ସଫଳତା ପାଇବେ। ହାୟର ଷ୍ଟଡି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନିଜର କାର୍ଯ୍ୟଶୈଳୀ ଏବଂ ନିଷ୍ଠା ପାଇଁ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ଆୟର ପରିମାଣ ବୃଦ୍ଧି ପାଇବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମିଥୁନ ରାଶି, ଫାଇନାନ୍ସିଆଲ ପ୍ରୋବ୍ଲେମରୁ ମୁକୁଳିବେ। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ ଏବଂ ଦେହ ସୁସ୍ଥ ସବଳ ନିରୋଗ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଓ ପଦୋନ୍ନତି ହେବାର ସମ୍ଭାବନା ଦେଖାଯାଉଅଛି। କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି କିମ୍ବା କର୍ମନିଯୁକ୍ତି ଯୋଗୁଁ ବଦଳି ମଧ୍ୟ ହୋଇପାରେ। ନିଜର ବାକ୍ ସିଦ୍ଧି ଓ ବାକ୍ ଚାତୁରୀ ଦ୍ୱାରା ମିଠା ମିଠା କଥା କହି ଅନ୍ୟମାନଙ୍କର ମନକୁ କିଣିନେବେ। ସ୍ଥାୟୀ ଭାବରେ କୌଣସି ଦିଗରେ ପୁଞ୍ଜିନିବେଶ କରି ସଫଳତା ପାଇବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। କୌଣସି ଗୋଟିଏ ବିଷୟକୁ ନେଇ ମନରେ କିଛି ଚିନ୍ତା ଦେଖାଦେଇପାରେ। ଶାରୀରିକ ଓ ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶରୀରରେ ହଠାତ୍ କୌଣସି ଆଘାତ ଲାଗିବାର ସମ୍ଭାବନା ଦେଖାଯାଉଅଛି। ଜନ୍ମସ୍ଥାନଠାରୁ କିମ୍ବା ରହୁଥିବା ସ୍ଥାନଠାରୁ ଐଶାନ୍ୟ ଦିଗରେ ନୂତନ ଗୃହ କିମ୍ବା ଭୂମି କ୍ରୟ କରିପାରନ୍ତି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ନୂତନ ଯାନବାହନ ପ୍ରାପ୍ତିର ସୂଚନା ମିଳୁଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ବାଧା ଓ କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିପାରେ। ରବି ଶୁଦ୍ଧି ରହୁଥିବା ଯୋଗୁଁ ନିଜର ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ନିମନ୍ତେ ସାହସ ଓ ଧୈର୍ଯ୍ୟ ପାଇବେ। ଭଗବତ ବିଶ୍ୱାସୀ ହେବେ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହାୟର ଷ୍ଟଡି କ୍ଷେତ୍ରରେ କିଛିଟା ବିଳମ୍ବରେ ସଫଳତା ପ୍ରାପ୍ତ ହେବ।
କୌଣସି ଲୋକ ହଠାତ୍ ଧୋକା ଦେଇପାରନ୍ତି, ତେଣୁ ସଜାଗ ରୁହନ୍ତୁ ଏବଂ ନିଜର ମନର କଥା ଅନ୍ୟମାନଙ୍କ ଆଗରେ ଅତି ସହଜରେ ପ୍ରକାଶ କରନ୍ତୁ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ସମୟରେ ଜଗି ରଖି ଚଳନ୍ତୁ ଓ ବଡ଼ ଲୋକମାନଙ୍କର ପରାମର୍ଶ କ୍ରମେ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। କୌଣସି ନିଷ୍ପତ୍ତି ନେବା ବେଳେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ତଥା ପରୀକ୍ଷା ନିରୀକ୍ଷା କରି ପଦକ୍ଷେପ ନିଅନ୍ତୁ, ନଚେତ କିଛି ସଙ୍କଟ ଦେଖାଦେଇପାରେ। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ଏବଂ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଅବିବାହିତ ଅବସ୍ଥାରେ ଥିଲେ, ସେମାନେ ନିଜର ମନ ଅନୁସାରେ ଉତ୍ତମ ଜୀବନସାଥୀ ପାଇବେ ଏବଂ ବିବାହ ବନ୍ଧନରେ ବାନ୍ଧି ହେବେ। ଧନ ଲାଭ ହେବାର ବିଶେଷ ଯୋଗ ଦେଖାଯାଉଅଛି। ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସେବା କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ନୂତନ ଭୂମି ଲାଭ ହେବାର ସୂଚନା ମଧ୍ୟ ମିଳୁଛି। ଅଧିକ ଏନର୍ଜେଟିକ୍ ରହିବେ। ନୂତନ ନୂତନ ପଦକ୍ଷେପମାନ ହାତକୁ ନେବେ ଏବଂ ଶତ୍ରୁମାନଙ୍କୁ ଦମନ କରିବେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶିଫଳ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହାୟର ଷ୍ଟଡି କ୍ଷେତ୍ରରେ କିଛିଟା ବିଳମ୍ବରେ ସଫଳତା ପ୍ରାପ୍ତ ହେବ। କୌଣସି ଲୋକ ହଠାତ୍ ଧୋକା ଦେଇପାରନ୍ତି, ତେଣୁ ସଜାଗ ରୁହନ୍ତୁ ଏବଂ ନିଜର ମନର କଥା ଅନ୍ୟମାନଙ୍କ ଆଗରେ ଅତି ସହଜରେ ପ୍ରକାଶ କରନ୍ତୁ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ସମୟରେ ଜଗି ରଖି ଚଳନ୍ତୁ ଓ ବଡ଼ ଲୋକମାନଙ୍କର ପରାମର୍ଶ କ୍ରମେ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। କୌଣସି ନିଷ୍ପତ୍ତି ନେବା ବେଳେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ତଥା ପରୀକ୍ଷା ନିରୀକ୍ଷା କରି ପଦକ୍ଷେପ ନିଅନ୍ତୁ, ନଚେତ କିଛି ସଙ୍କଟ ଦେଖାଦେଇପାରେ। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଅବିବାହିତ ଅବସ୍ଥାରେ ଥିଲେ, ସେମାନେ ନିଜ ଇଚ୍ଛା ଅନୁସାରେ ଉତ୍ତମ ଜୀବନସାଥୀ ପାଇବେ ଏବଂ ବିବାହ ବନ୍ଧନରେ ବାନ୍ଧି ହେବେ। ଧନଲାଭ ହେବାର ବିଶେଷ ଯୋଗ ଦେଖାଯାଉଅଛି। ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସେବା କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ନୂତନ ଭୂମି ଲାଭ ହେବାର ସୂଚନା ମଧ୍ୟ ମିଳୁଛି। ଅଧିକ ଏନର୍ଜେଟିକ୍ ରହିବେ। ନୂତନ ନୂତନ ପଦକ୍ଷେପମାନ ହାତକୁ ନେବେ ଏବଂ ଶତ୍ରୁମାନଙ୍କୁ ଦମନ କରିବେ। ସିଂହ ରାଶିଫଳ। ପ୍ରପର୍ଟି ସମ୍ବନ୍ଧୀୟ କ୍ଷେତ୍ରରେ ଅସଫଳତା ପ୍ରାପ୍ତ ହେବ। ନୂତନ ଯାନବାହନ କ୍ରୟ କ୍ଷେତ୍ରରେ ବିଳମ୍ବ ଦେଖାଦେଇପାରେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ଚିନ୍ତିତ ରହିବେ। କିଛି ମାନସିକ ଓ ଶାରୀରିକ ଚାପର ସମ୍ମୁଖୀନ ହୋଇପାରନ୍ତି। ଦେହ ରୋଗାକ୍ରାନ୍ତ ରହିପାରେ। ପିତ୍ତଜନିତ ରୋଗ ଦ୍ୱାରା ପୀଡ଼ିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରି ସଫଳତା ପାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଅନ୍ୟମାନଙ୍କର କୁଚକ୍ରାନ୍ତର ଶିକାର ହୋଇପାରନ୍ତି, ତେଣୁ ସାବଧାନ ହୋଇ ଚଳିବା ନିହାତି ଆବଶ୍ୟକ ଅଟେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ସମସ୍ୟା ଦେଖାଯାଉଥିଲେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ରହୁଥିବା ଯୋଗୁଁ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ପାଇଯିବେ। ଆର୍ଥିକ ସଙ୍କଟରୁ ମୁକୁଳିବେ ଏବଂ ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ। ନିଜର ବାକ୍ଚାତୁରୀ ଓ ବାକ୍ସିଦ୍ଧି ଦ୍ୱାରା ସମସ୍ତଙ୍କୁ ଖୁସି କରିପାରିବେ ଏବଂ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣିବେ। ପୈତୃକ ସମ୍ପତ୍ତିର ମାଲିକାନା ହାତକୁ ନେବେ ଏବଂ ସ୍ଥାୟୀ ଭାବରେ ପୁଞ୍ଜିନିବେଶ କରି ସଫଳତା ଅର୍ଜନ କରିବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତାର ଶୀର୍ଷ ସ୍ଥାନକୁ ଯିବେ। ନୂତନ ଭୂମି କିମ୍ବା ଜମି କ୍ରୟ କରିପାରନ୍ତି। ଯେଉଁମାନେ ପୋଲିସ କିମ୍ବା ମିଲିଟାରୀ ଫୋର୍ସରେ କର୍ମ ପାଇଁ ଇଚ୍ଛୁକ ଥିଲେ, ସେମାନେ ସଫଳତା ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ। ହାୟର ଷ୍ଟଡି କ୍ଷେତ୍ରରେ ସଫଳତା ଟିକେ ଲେଟ୍ରେ ମିଳିପାରେ। ଫ୍ରେଣ୍ଡ ସାର୍କିଲରେ ହଠାତ୍ କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳତା ପାଇବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ରହୁଥିବା ସ୍ଥାନଠାରୁ ଉତ୍ତର କିମ୍ବା ବାୟବ୍ୟ କୋଣରେ ପାଖାପାଖି ସ୍ଥାନକୁ ଯାତାୟାତ ଲାଗି ରହିବ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ଭାଗ୍ୟ ସାଥୀ ଦେବ। ଇଚ୍ଛା ମୁତାବକ କାର୍ଯ୍ୟ କରି ସଫଳତା ଅର୍ଜନ କରିବେ ଏବଂ ଆୟର ପରିମାଣ ବୃଦ୍ଧି ପାଇବ। ବିଦ୍ୟା, ବୁଦ୍ଧି ଓ ଜ୍ଞାନର ଉଦୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ ଏବଂ କମ୍ପିଟିସନ୍ କ୍ଷେତ୍ରରେ ସଫଳତା ପାଇବେ। ସନ୍ତାନହୀନ ପିତାମାତାମାନେ ସୁଯୋଗ୍ୟ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ସୁସ୍ଥ ସବଳ ନିରୋଗ ରହିବ। ନିଜର ଇଚ୍ଛା ପୂର୍ଣ୍ଣ ହେବ। କିଛିଟା ମାନସିକ ଅଶାନ୍ତି ଦେଖାଦେଇପାରେ। କର୍ମକ୍ଷେତ୍ରରେ ସାମାନ୍ୟ କିଛିଟା ଅସୁବିଧା ଦେଖାଦେଇ ଦେବାର ସମ୍ଭାବନା ଦେଖାଯାଉଅଛି। ଅଧିକ ଶୁଭ ଫଳ ପାଇବା ନିମନ୍ତେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟା ମଧ୍ୟମ ଧରଣର ରହୁଅଛି। ରବି ଶୁଦ୍ଧି ରହୁଥିବା ଯୋଗୁଁ ନିଜର ଜୀବନରେ ଘଟୁଥିବା ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତି ସହିତ ସମ୍ମୁଖୀନ ହେବା ପାଇଁ ସାହସ ଏବଂ ଧୈର୍ଯ୍ୟ ପାଇବେ ଏବଂ ସାହସର ସହିତ ପ୍ରତ୍ୟେକଟି ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରି ଆଗକୁ ଯିବେ। ମନ ଧର୍ମରେ ଲାଗିବ। ଧାର୍ମିକ କାର୍ଯ୍ୟ କରିବାରେ, ପୂଜା ପାଠ, ହୋମ ଇତ୍ୟାଦି କର୍ମ ଗୁଡ଼ିକ କରିବାରେ ମନ ନିବେଶ କରିବେ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମରୁ ବାହାରକୁ ଚାଲି ଆସିବେ। ଯଦି କୌଣସି ସ୍ଥାନରୁ ଋଣ ଆକାରରେ ଟଙ୍କା ଆଣୁଥିଲେ ଏବଂ ତାହା ଫେରାଇ ପାରୁନଥିଲେ, ତେବେ ଏହି ସମୟରେ ଚେଷ୍ଟା କରିବା ଦ୍ୱାରା ଯେମିତି ହେଲେ ମଧ୍ୟ ଋଣ ପରିଶୋଧ କରିପାରିବେ ଏବଂ ଲୋକନିନ୍ଦାରୁ ବାହାରକୁ ଚାଲି ଆସିବେ। ଦେହ ସୁସ୍ଥ ସବଳ ନିରୋଗ ରହିବ ଏବଂ ଏହି ସମୟରେ ଯେଉଁ ଦମ୍ପତିମାନେ ସନ୍ତାନ ଜନିତ କଷ୍ଟ ପାଉଥିଲେ, ସେମାନେ ଉତ୍ତମ ଏବଂ ଗୁଣବାନ ବିଦ୍ୟାର୍ଥୀ ସନ୍ତାନ ସନ୍ତତିଙ୍କର ଜନକ ଜନନୀ ଭାବରେ ପରିଚିତ ହେବେ। ହାୟର ଷ୍ଟଡି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସୁଉଚ୍ଚ ସଫଳତା ପ୍ରାପ୍ତ ହେବ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବଂ କସ୍ମେଟିକ୍ ଇଣ୍ଡଷ୍ଟ୍ରି ଦିଗରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ ବା ଡିଜାଇନିଂରେ କାମ କରିବା ପାଇଁ ଚାହୁଁଥିଲେ, ସେମାନେ ଏହି ସମୟରେ ସଫଳତା ପ୍ରାପ୍ତ କରିବେ। ସ୍ନେହ, ଶ୍ରଦ୍ଧା ଏବଂ ଫ୍ରେଣ୍ଡସିପ୍ ଆଉ ଫ୍ରେଣ୍ଡ ସାର୍କିଲରେ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିକୁ ନେଇ କିଛିଟା ଚିନ୍ତା ଦେଖାଦେଇପାରେ ଏବଂ ଧନ ସଞ୍ଚୟ କରିବାରେ କିଛିଟା ଅସୁବିଧା ଦେଖାଦେଇପାରେ। ବେଳେବେଳେ କଥା କହିବା ବେଳେ ଅତ୍ୟଧିକ କ୍ରୋଧିତ ହୋଇ କିଛି କଥା କହିଦେଇପାରନ୍ତି, ଯାହାକି ଅନ୍ୟମାନଙ୍କ ମନରେ କଷ୍ଟ ଆଣିପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା କଳିତକରାଳ ହେବାରୁ ବଞ୍ଚନ୍ତୁ ଏବଂ ସେମାନଙ୍କର ଅଧିକରୁ ଅଧିକ ସେବା କରନ୍ତୁ, ଯାହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ନିଜର ଜୀବନକୁ ଆନନ୍ଦମୟ ଏବଂ ସୁଖମୟ କରିବାରେ ସଫଳ ହେବେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ବିଛା ରାଶି ଫଳ। କେତୁଙ୍କର ପ୍ରଭାବ ମସ୍ତିଷ୍କ ଉପରେ ରହୁଥିବା ହେତୁ କେତୋଟି କ୍ଷେତ୍ରରେ ଜଗି ରଖି ରହିବା ନିହାତି ଆବଶ୍ୟକ ଅଟେ। ପିତ୍ତଜନିତ ରୋଗ ଯେପରିକି ମୁଣ୍ଡ ବ୍ୟଥା, ମୁଣ୍ଡ ଘୁରାଇବା ଭଳି ରୋଗ ଦେଖାଦେଇପାରେ। କ୍ୟାରିୟର ସମ୍ବନ୍ଧୀୟ ବିଷୟରେ ଚିନ୍ତିତ ରହିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସେତେଟା ଭଲ ରିଲେସନ୍ ରହିବନି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଅଧିକ ସତର୍କ ରହିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏହି ମାସଟି ସେତେଟା ଶୁଭପ୍ରଦ ନୁହେଁ। ପାର୍ଟନରସିପ୍ ବିଜନେସ୍ ଏବଂ ସ୍ଲିପିଂ ପାର୍ଟନରସିପ୍ ଏହି ସମୟରେ ଇନଭେଷ୍ଟ କରନ୍ତୁ ନାହିଁ। ଛୋଟ ଭାଇ ଭଉଣୀମାନଙ୍କ ସହିତ ଦିନଗୁଡ଼ିକ ଭଲରେ ନ ଯାଉଥିବା ହେତୁ ଟିକେ ଜଗି ରଖି ଚଳନ୍ତୁ। ଅଧିକ ପରିଶ୍ରମ କରିବେ, କର୍ମଠ ହେବେ ଏବଂ ପରିଶ୍ରମର ଫଳ ମିଠା ହୋଇଥାଏ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଆୟର ପରିମାଣ ଅଧିକ ରହିବ। ନୂତନ ପ୍ରପର୍ଟି ଗଠନ କରିବେ, ମନ ଖୁସି ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ପାଇବେ। ଧନୁ ରାଶିଫଳ। ଏହି ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାପିତ ହେଉଥିବା ହେତୁ ଏବଂ ଶନିଙ୍କ ସହିତ ଯୁକ୍ତ ହୋଇ ଏଠାରେ ନୀଚଭଙ୍ଗ ରାଜଯୋଗରେ ରହୁଥିବା ହେତୁ ଏଠାରେ ଆପଣଙ୍କର ଗୁରୁଶୁଦ୍ଧି ରହୁଅଛି। ତେଣୁ ଗୁରୁଶୁଦ୍ଧି ରହୁଥିବା ହେତୁ ଏଠାରେ ଆପଣଙ୍କର ବାକ୍ସିଦ୍ଧି ଏବଂ ବାକ୍ଚାତୁରୀ ଗୁଣ ମିଳିବ, ଯାହାଦ୍ୱାରା କି ନିଜର ମିଠା ମିଠା କଥା କହିବା ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିପାରିବେ ଏବଂ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ପୂର୍ବରୁ ଧନ ସଞ୍ଚୟ ହୋଇପାରୁନଥିଲା କିମ୍ବା ଧନ ସଞ୍ଚୟ କରିବାରେ କିଛିଟା ବାଧା ଆସୁଥିଲା, ସେହି ସବୁ ପ୍ରକାରର ସମସ୍ୟାର ସମାଧାନ ହୋଇଯିବ ଏବଂ କୌଣସି ଗୋଟେ ଦିଗରେ ସ୍ଥାୟୀ ଭାବରେ ପୁଞ୍ଜି ନିବେଶ କରିବେ ଏବଂ ସେଥିରେ ସଫଳତା ଅର୍ଜନ କରିବେ। ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଅଛି। ପରିବାର ମଧ୍ୟରେ ସମସ୍ତଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବେ ଏବଂ ସୁଚାରୁ ରୂପରେ ନିଜର ଦାୟିତ୍ୱ ସମ୍ପାଦନ କରି ନିଜର ପରିବାର ଭିତରେ ଶ୍ରେଷ୍ଠ ଶ୍ରେଷ୍ଠ ବ୍ୟକ୍ତି ଭାବରେ ପ୍ରତିପାଦିତ ହେବେ, ପ୍ରଶଂସିତ ଏବଂ ସମ୍ମାନିତ ହେବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ଅଧିକ ପରିଶ୍ରମ କରୁଥିବା ହେତୁ ସଫଳତା ମଧ୍ୟ ପ୍ରାପ୍ତ ହେବ, କିନ୍ତୁ ସଫଳତା ପ୍ରାପ୍ତ ହେବାରେ କିଛିଟା ବିଳମ୍ବ ଦେଖାଯାଉଅଛି। ରବିଙ୍କର ସ୍ଥିତି ଅଶୁଭ ରହୁଥିବା ହେତୁ ଆପଣଙ୍କ ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ନିଜର ଶରୀରର ଅଧିକରୁ ଅଧିକ ଯତ୍ନ ନିଅନ୍ତୁ ଏବଂ ସାମାନ୍ୟ ଦେହ ଅସୁସ୍ଥତା ଦେଖାଗଲେ ମଧ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅସୁବିଧାର ସମାଧାନ କରାଯାଇପାରେ। ନିଜର ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ କିଛିଟା ମତଭେଦ ଦେଖାଦେଇପାରେ। ତେଣୁ ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ କୌଣସି ବି ପ୍ରକାରର ମତାନ୍ତର ମନାନ୍ତର କରନ୍ତୁ ନାହିଁ ଏବଂ ସେମାନଙ୍କର ପରାମର୍ଶ କରନ୍ତୁ। ଯଦି ସେମାନଙ୍କର ଦେହ ଖରାପ ହେଉଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରି ସେମାନଙ୍କର ସେବା ଶୁଶ୍ରୂଷା କରନ୍ତୁ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହେବା ଦ୍ୱାରା ଆପଣ ନିଜ ନିଜର ଜୀବନରେ ଲକ୍ଷ୍ୟ ଆଡ଼କୁ ଗତି କରିବାରେ ସଫଳତା ଅର୍ଜନ କରିବେ। ରାହୁ ଏବଂ ମଙ୍ଗଳଙ୍କର ସ୍ଥିତି ଶୁଭ ରହୁଥିବା ହେତୁ ନୂତନ ଭୂମି କିମ୍ବା ନୂଆ ଫ୍ଲାଟ୍ କ୍ରୟ କରିପାରନ୍ତି ଏବଂ ମଙ୍ଗଳ କାର୍ଯ୍ୟ ଗୃହରେ ସମ୍ପାଦନ ହେବାର ସମ୍ଭାବନା ଦେଖାଯାଉଅଛି। କେତୁଙ୍କର ସ୍ଥିତି ଅଶୁଭ ହେଉଥିବା ହେତୁ ଦେହ କିଛିଟା ଖରାପ ହୋଇପାରେ ଏବଂ ମେଡ଼ିକାଲ ଜନିତ ଖର୍ଚ୍ଚର ପରିମାଣ ଅଧିକ ଦେଖାଯାଉଅଛି। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ବାୟବ୍ୟ ଦିଗରେ ଯାତାୟାତ କରିବାକୁ ପଡ଼ିପାରେ ବା ବିଦେଶ ଭ୍ରମଣରେ କୌଣସି ସ୍ଥାନକୁ ଯାଇପାରନ୍ତି। ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ମକର ରାଶିଫଳ। ଏହି ମାସରେ ଆପଣଙ୍କର ଲଗ୍ନଠାରୁ ଏକାଦଶ ଭାବରେ କେତୁ ଅବସ୍ଥାପିତ ହେଉଅଛନ୍ତି ଏବଂ କେତୁଙ୍କର ସ୍ଥିତି ଶୁଭ ରହୁଥିବା ହେତୁ ଆପଣଙ୍କର ଏହି ମାସରେ ଆୟର ପରିମାଣ ବୃଦ୍ଧି ପାଇବ ଏବଂ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ନିଜର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ୟାରେଣ୍ଟସମାନଙ୍କ ସହିତ ବହୁତ ଭଲ ବୁଝାମଣା ରହିବ ଏବଂ ପ୍ୟାରେଣ୍ଟସ୍ ମଧ୍ୟ ଏହି ରାଶିର ପୁଅ ଝିଅମାନଙ୍କର କଥା ମାନିବେ ବା ନିଜର ପ୍ୟାରେଣ୍ଟସମାନଙ୍କ କଥା ମାନି ଏହି ପୁଅ ଝିଅମାନେ ଚଳିବେ ଏବଂ ଏହାଦ୍ୱାରା ପିତାମାତା ତଥା ସେମାନଙ୍କର ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ ସୁସମ୍ପର୍କ ଗଠିତ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ବଡ଼ ଭାଇ ଭଉଣୀମାନେ ଯଦି ବାହାରେ କୌଣସି ସ୍ଥାନରେ ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନଙ୍କ ସହିତ କୌଣସି ବି ପ୍ରକାରର ସମ୍ପର୍କ ସ୍ଥାପିତ ହୋଇପାରୁନଥିଲା, ତେବେ ଏହି ସମୟରେ ସେମାନଙ୍କ ସହିତ ସମ୍ପର୍କ ସ୍ଥାପିତ ହେବାର ସମ୍ଭାବନା ଦେଖାଯାଉଅଛି କିମ୍ବା ସେମାନଙ୍କର କୌଣସି ଖବର ପ୍ରାପ୍ତ ହୋଇପାରେ। ଏହି ମାସରେ ଆୟର ପରିମାଣ ବୃଦ୍ଧି ପାଇବ ଏବଂ ଗୁରୁ ଲଗ୍ନରେ ରହୁଥିବା ସହିତ ଅଶୁଭ ସ୍ଥିତିରେ ରହୁଥିବା ହେତୁ କିଛିଟା ଶାରୀରିକ କ୍ଲେଶ ଦେଖାଦେଇପାରେ, ଶରୀର ଅସୁସ୍ଥ ହେବାର ସମ୍ଭାବନା ଦେଖାଯାଉଅଛି। ବୁଧ ଏବଂ ଶୁକ୍ରଙ୍କର ପଜିସନ୍ ଟିକେ ଶୁଭ ନଥିବା ହେତୁ ନିଜର କଥା କହିବା ଶୈଳୀ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ। କଥାବାର୍ତ୍ତା ହେବା ବେଳେ ଜଗି ରଖି ଚଳନ୍ତୁ, ନଚେତ କୌଣସି ଅପ୍ରିୟ କଥା କହି ଅନ୍ୟମାନଙ୍କର ନିକଟରେ ନିନ୍ଦିତ ହୋଇପାରନ୍ତି। ଗ୍ରହରାଜ ରବି ମହାଗ୍ରହଙ୍କର ପଜିସନ୍ ଆପଣଙ୍କର ଏହି ମାସରେ ଭଲ ରହୁଥିବା ହେତୁ ଅଧିକରୁ ଅଧିକ କଠିନ ପରିଶ୍ରମ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ପାଇବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ଅଞ୍ଚଳକୁ ଯାତାୟାତ ଲାଗି ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମ ଅନୁସାରେ ଫଳ ମଧ୍ୟ ପାଇବେ। କିନ୍ତୁ ଅଧିକ ପରିଶ୍ରମ ଯଦି ନ କରିବା, ତେବେ ଫଳପ୍ରାପ୍ତ ହେବାରେ ମଧ୍ୟ କିଛିଟା ସମସ୍ୟାର ସମାଧାନ ହେବାକୁ ପଡ଼ିପାରେ ଏବଂ ବର୍ତ୍ତମାନ ପୋଜିସନରେ ଯଦି ଅଧିକରୁ ଅଧିକ ପରିଶ୍ରମ ନ କରନ୍ତି, ତେବେ ପରୀକ୍ଷାରେ କିଛି ଭୁଲିଯିବାର ସମ୍ଭାବନା ଦେଖାଯାଉଅଛି। ତେଣୁ ମକର ରାଶିର ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରି ପାଠ ପଢ଼ିବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡ ସାର୍କିଲରେ କିଛିଟା ସମସ୍ୟା ଦେଖାଦେଇପାରେ, ତେଣୁ ସେଥିପ୍ରତି ଅଧିକ ସତର୍କ ରୁହନ୍ତୁ ଏବଂ ଜଗି ରଖି ଚଳନ୍ତୁ।
ମକର ରାଶିର ଯେଉଁ ପୁଅ ଝିଅମାନେ ଅବିବାହିତ ହୋଇ ରହିଥିଲେ ଏବଂ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା, ବର୍ତ୍ତମାନ ସେହି ସମସ୍ୟାର ସମାଧାନ ହୋଇଯିବ। ନିଜର ମନ ମୁତାବକ ଜୀବନସାଥୀ ପାଇବେ ଏବଂ ଜୀବନ ସୁରୁଖୁରୁରେ ଆଗକୁ ଯିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ଏବଂ ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶିଫଳ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଏହି ମାସରେ ବୁଧ ମହାଗ୍ରହ ଏବଂ ଶୁକ୍ର ମହାଗ୍ରହ ଆପଣଙ୍କର ଲଗ୍ନରେ ଅବସ୍ଥିତ ଅଛନ୍ତି। ତେଣୁ ଏହି ମାସରେ ଆପଣଙ୍କୁ ଶାରୀରିକ ଯନ୍ତ୍ରଣା କିଛିଟା ଦେଖାଯାଇପାରେ ବା ଦେହ କଫଜନିତ ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହୋଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛିଟା ମାତ୍ରାରେ ଦେଖାଦେଇପାରେ। ବାକ୍ ଚାତୁରୀ ଏବଂ ବାକ୍ ସିଦ୍ଧି ଦିଗରେ କିଛିଟା ବିଫଳତା ଦେଖାଦେଇପାରେ, ଅର୍ଥାତ୍ ଆପଣଙ୍କ କଥା ଅନ୍ୟମାନଙ୍କୁ ଭଲ ନ ଲାଗିପାରେ ଏବଂ ଆପଣ ଅପ୍ରିୟ କଥା କହି ଅନ୍ୟମାନଙ୍କର ନିକଟରେ ନିନ୍ଦିତ ହୋଇପାରନ୍ତି। ତେଣୁ ଅଧିକରୁ ଅଧିକ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ଦେହ ଖରାପ ହୋଇପାରେ। ତେଣୁ ଆପଣଙ୍କର ମନରେ କିଛିଟା ଚିନ୍ତା ଏବଂ କ୍ଲେଶ ଦେଖାଦେଇପାରେ। ନିଜର ଓନ୍ ପ୍ରପର୍ଟି ଗଠନ କରିବା ଦିଗରେ ବିଫଳ ରହିବେ ଏବଂ ନୂତନ ଯାନବାହନ କ୍ରୟ କରିବାରେ ମଧ୍ୟ କିଛିଟା ବିଳମ୍ବ ଦେଖାଦେଇପାରେ। ବିଳମ୍ବରେ ନିଜର ଓନ୍ ପ୍ରପର୍ଟି ଗଠନ କରିବାରେ ସଫଳତା ପ୍ରାପ୍ତ ହେବ। ତେଣୁ ସେଥିପ୍ରତି ଅଧିକ ମନ କଷ୍ଟ ନ କରି ଠିକ୍ କାମ କରି କରି ଯିବା ଚେଷ୍ଟା କରିବା ନିହାତି ଆବଶ୍ୟକ ଅଟେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଏବଂ ସେଥିରେ ସଫଳତା ପ୍ରାପ୍ତ କରିବେ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପିତ ହେବ। ଆୟଠାରୁ ବ୍ୟୟର ପରିମାଣ ଟିକେ ଅଧିକ ଦେଖାଯାଉଅଛି ଏବଂ କୌଣସି ବ୍ୟକ୍ତିଙ୍କ ସହିତ କୌଣସି ଲିଟିଗେସନରେ ଫସିଯାଇପାରନ୍ତି। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଅଟେ। ଅତି ସହଜରେ ଅନ୍ୟମାନଙ୍କ ଉପରେ ଭରସା କରନ୍ତୁ ନାହିଁ କିମ୍ବା ନିଜର ମନର କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଭଲ ଭାବରେ ଭାବିଚିନ୍ତି ଡିସିସନ୍ ନେଇ ଅନ୍ୟ ପାଖରେ ନିଜର ମନର କଥା କୁହନ୍ତୁ। ନିଜର ଶତ୍ରୁମାନଙ୍କୁ ସମୂଳେ ଧ୍ୱଂସ କରିବାରେ ଆପଣ ସଫଳ ରହିବେ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମର ସମାଧାନ ମଧ୍ୟ ଆପଣ ପାଇଯିବେ। ଦୀର୍ଘ ଦିନ ଧରି ଯେଉଁ ଆର୍ଥିକ ସଙ୍କଟ ଦେଇ ଆପଣ ଗତି କରୁଥିଲେ, ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଥିବା ଯୋଗୁଁ ଆର୍ଥିକ ସଙ୍କଟରୁ ବାହାରକୁ ଚାଲି ଆସିବେ। ଏବଂ ଏହି ସମୟରେ କୁମ୍ଭ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଅଧିକରୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଅଧିକ ପରିଶ୍ରମ କରି ସେମାନେ ପରୀକ୍ଷା ଦେବା ଦ୍ୱାରା ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ଏହାଦ୍ୱାରା ଅଧିକ ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶିଫଳ। ଏହି ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଅଛି। ରବି ମହାଗ୍ରହ ଆପଣଙ୍କର ଲଗ୍ନରେ ଅବସ୍ଥାପିତ ହେଉଥିବା ହେତୁ ଆପଣଙ୍କର ଶାରୀରିକ କ୍ଲେଶ କିଛିଟା ଦେଖାଦେଇପାରେ। ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବାର କିଛିଟା ସମ୍ଭାବନା ଦେଖାଯାଉଅଛି। ତେଣୁ ପ୍ରତ୍ୟେକ ଦିନ ରବି ମହାଗ୍ରହଙ୍କର ଉପାସନା କରନ୍ତୁ। ଗାଧୋଇ ସାରିବା ପରେ ରବି ମହାଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନମସ୍କାର କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ରାହୁ ଏବଂ ମଙ୍ଗଳ ମହାଗ୍ରହଙ୍କର ସିଚୁଏସନ୍ ବହୁତ ଭଲ ରହୁଥିବା ହେତୁ ସେମାନଙ୍କର ଶୁଭଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ନିଜର ପରିଶ୍ରମ ଅନୁଯାୟୀ ଉଚିତ ଫଳ ମଧ୍ୟ ପ୍ରାପ୍ତ କରିବେ। ନୂତନ ଭୂମି କିମ୍ବା ଗୃହ କ୍ରୟ କରିପାରନ୍ତି କିମ୍ବା ଆଗରୁ କୌଣସି ଜମି କ୍ରୟ କରିଥିଲେ, ଗୃହ ନିର୍ମାଣ କରିପାରୁନଥିଲେ, ବର୍ତ୍ତମାନ ସେହି ଜମିରେ ନୂତନ ଗୃହ ନିର୍ମାଣ କରିପାରନ୍ତି ଏବଂ ନୂତନ ଯାନବାହନ ପ୍ରାପ୍ତ ହେବାର ମଧ୍ୟ କିଛିଟା ସମ୍ଭାବନା ଦେଖାଯାଉଅଛି। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ନଚେତ୍ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବାବେଳେ ସେମାନଙ୍କୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସେଥିପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଶରୀରର ପ୍ରତିରୋଧକ ଶକ୍ତି କମିଯିବାର ସମ୍ଭାବନା ଦେଖାଯାଉଥିବା ହେତୁ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା କିଛିଟା ଅଧିକ ଦେଖାଯାଉଅଛି। ତେଣୁ ଏହି ମାସରେ ମେଡ଼ିକାଲ ଜନିତ ଖର୍ଚ୍ଚର ପରିମାଣ କିଛିଟା ଅଧିକ ଦେଖାଦେଇପାରେ ଏବଂ ଗାଡ଼ି ମଟରରେ ଯାତାୟାତ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ କିଛିଟା ଅଶୁଭ ଘଟଣା ଘଟିବାର ସମ୍ଭାବନା ଦେଖାଯାଉଅଛି। ସେଥିପ୍ରତି ଅଧିକ ଦୃଷ୍ଟି ରୁହନ୍ତୁ। ଗାଡ଼ି ମଟରରେ ଯାତାୟାତ କରିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁ ସୁଧି ରହୁଥିବା ହେତୁ ସମସ୍ତ ପ୍ରକାରର ସମସ୍ୟାର ସମାଧାନ ହୋଇଯିବ ଏବଂ ଧୀରେ ଧୀରେ ଆପଣ ସମସ୍ୟାର ସମାଧାନ କରି ନିଜର ସୌଭାଗ୍ୟ ଆଡ଼କୁ ଗତି କରିବେ। ନିଜର ଇଚ୍ଛା ମୁତାବକ ପ୍ରତ୍ୟେକ କାର୍ଯ୍ୟ କରି ସେଥିରେ ସଫଳତା ହାସଲ କରିବେ ଏବଂ ନିଜକୁ ବହୁତ ଖୁସି ମନେ କରିବେ। ନିଜକୁ ବହୁତ ଭାଗ୍ୟବାନ ମନେ କରି ଖୁସି ରହିବେ। ଆୟର ପରିମାଣ ବହୁତ ଅଧିକ ରହିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କର ଫଳ ପ୍ରାପ୍ତ କରିବେ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଭାଗ୍ୟ ସାଥୀ ହେବ, ସାଥୀ ଦେବ ଏବଂ ଯେକୌଣସି ବି କାର୍ଯ୍ୟ କରିବେ ସେଥିରେ ସଫଳତା ଅର୍ଜନ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ପ୍ରତିଦ୍ୱନ୍ଦିତା ଏବଂ ପ୍ରତିନିଧିତ୍ୱ କ୍ଷେତ୍ରରେ ଆପଣ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ସମସ୍ତଙ୍କର ଆଗରେ ଚମତ୍କାରିତା ପ୍ରଦର୍ଶନ କରିବେ। ସମସ୍ତଙ୍କର ଦୃଷ୍ଟିର ଆକର୍ଷଣ କରିବାର ମୂଳବିନ୍ଦୁ ଆପଣ ପାଲଟିଯିବେ। ଏହି ସ୍ନେହ, ଶ୍ରଦ୍ଧା ଏବଂ ଫ୍ରେଣ୍ଡସିପ୍ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। କୌଣସି ନୂତନ ବନ୍ଧୁ ଆପଣଙ୍କୁ ପ୍ରାପ୍ତ ହୋଇପାରନ୍ତି। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଭଗବାନ କୃଷ୍ଣଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ନମସ୍କାର।